ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଶାରୀରିକ ସମ୍ପର୍କ ଆମେ କେମିତି ବେଡ଼ରୁମ୍ରେ ରଖିବା ଏବଂ ତା ସହିତ କେମିତି ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆମର କ'ଣ ବେନିଫିଟ୍ ମିଳିଥାଏ। ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ଗୋଟେ ଏମିତି ସମ୍ପର୍କ ଯେଉଁଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟ ସହିତ ମଧ୍ୟ ଯୋଡ଼ି ହୋଇ ରହିଛି। ଯାହାର ଶାରୀରିକ ସମ୍ପର୍କ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଅଛି, ସେ ଜୀବନ ତାର ସେତେ ସୁଖୀ ହୋଇଥାଏ। କାରଣ ଶାରୀରିକ ସମ୍ବନ୍ଧ ସମ୍ପର୍କ ଆମ ଜୀବନ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଖାସ୍ କରି ମନକୁ ପ୍ରଫୁଲ୍ଲିତ ରଖିଥାଏ ତଥା ଚିନ୍ତାମୁକ୍ତ ରଖିବାରେ ମଧ୍ୟ ଏହା ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକେ ବେଡ଼ରୁମ୍ରେ ତାଙ୍କର ଲାଇଫ୍ ପ୍ରଭାବିତ ହେଉଛି। ମନେ ରଖନ୍ତୁ, ଆପଣଙ୍କର ଶରୀର ସୁସ୍ଥ ପାଇଁ ବା ମନ ଖୁସି ପାଇଁ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ରହିବା ଦରକାର। କାରଣ ଶାରୀରିକ ସମ୍ପର୍କ ଯଦି ନ ରୁହେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା କମିଯାଇଥାଏ ଏବଂ ତା ସହିତ ଆପଣ ଦେହ ମଧ୍ୟ ଖରାପ ହେଇଥାଏ। ବହୁତ ମଝିରେ ମଝିରେ ଯେମିତି ଆପଣମାନଙ୍କ ହ୍ୱାଟ୍ସଅପ୍ କଲ୍ ଥାଏ କି ଦେହ ଖରାପ ଥାଏ, ଦେହ ଖରାପ ହେବାର ସମସ୍ୟା ମଧ୍ୟ ଶାରୀରିକ ସମ୍ପର୍କ ଦ୍ୱାରା ମଧ୍ୟ ବି ହେଇପାରେ। କାରଣ ଯଦି ଶାରୀରିକ ସମ୍ପର୍କ ଆପଣ ନ ରଖିବେ, ଆପଣଙ୍କୁ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିପାରେ। ବର୍ତ୍ତମାନ ପ୍ରାୟତଃ 50% ଲୋକ ଜୀବନରେ ଏହି ସମସ୍ୟା ଦେଖାଯାଉଛି। ଫଳରେ ସେମାନଙ୍କର ଯେଉଁ ଶାରୀରିକ ସମ୍ପର୍କ ଇଚ୍ଛା ଶକ୍ତି କମୁଛି। ତା ସହିତ କେମିତି ଆପଣ ନିଜ ଜୀବନଶୈଳୀକୁ ପରିବର୍ତ୍ତନ ଆଣିବେ, ଯେଉଁଦ୍ୱାରା କି ବେଡ଼ରୁମ୍ ଲାଇଫକୁ ମଧ୍ୟ ଅତ୍ୟଧିକ ଆପଣ ଉପଭୋଗ କରିପାରିବେ। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଖାଦ୍ୟପେୟ। ଯଦି ଆପଣ କିଛି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ protein, fibre, omega 3 fatty acid, vitamin ଓ ମିନେରାଲ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏବଂ ଭୋଜନ ମନେ ରଖନ୍ତୁ, ଯେତେବେଳେ ଆପଣ କରିବେ, ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଆହାର ଗ୍ରହଣ କରନ୍ତୁ। ଏବଂ ଏଇସବୁ ଖାଦ୍ୟ ଯେମିତି ଆପଣମାନେ ଖାଉଥିବେ ମଧ୍ୟ ସବୁଜ ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, ଏମିତି କିଛି ଜିନିଷ ମଧ୍ୟ ପ୍ରତ୍ୟେକ ଦିନ ଲାଇଫରେ ଖାଆନ୍ତୁ। ଏବଂ ଯେଉଁମାନେ ମାଛ ମାଂସ ମଧ୍ୟ ଖାଆନ୍ତି ନାହିଁ, ସେମାନେ ଛେନା, କ୍ଷୀର, ଘିଅ ଏସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ରଖିବା ପାଇଁ ଭଲ ହେବ। ତା ସହିତ ଆପଣମାନେ ମନେ ରଖିବେ, ଓଜନ ନିୟନ୍ତ୍ରଣ ରଖନ୍ତୁ। ବହୁତ ଭଉଣୀମାନଙ୍କର ପ୍ରୋବ୍ଲେମ୍ କ'ଣ, ମ୍ୟାରେଜ୍ ପରେ ସେମାନେ ମୋଟା ହୋଇଯାଆନ୍ତି। ମ୍ୟାରେଜ୍ ପୂର୍ବରୁ ପତଳା ଥିବେ, କିନ୍ତୁ ଯେମିତି ମ୍ୟାରେଜ୍ ମାସେ, ବର୍ଷେ, 2 ବର୍ଷ ଭିତରେ ଦେଖିବେ ମୋଟା ହୋଇଯାଆନ୍ତି। ଏହା ହେଉଛି ବହୁତ ଖରାପ ଜିନିଷ। କାରଣ ଯଦି ମୋଟା ଆପଣ ଅତ୍ୟଧିକ ହେବେ, ତାହେଲେ ମଧ୍ୟ ଆପଣଙ୍କୁ ରୋଗ ବୈରାଗ ମଧ୍ୟ ମାଡ଼ି ବସିବ। ତେଣୁ ଚେଷ୍ଟା କରିବେ ଖାଦ୍ୟପେୟ ସହିତ ଆପଣ ସବୁବେଳେ ଟିକେ ପତଳା ରହିବା ପାଇଁ। କାରଣ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ରହୁ, ଟିକେ ଆପଣ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ ଏବଂ ଯେଉଁ ହେଲ୍ଥକୁ ଟିକେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଏଥିପାଇଁ ପ୍ରତ୍ୟେକ ଦିନ ଆପଣ ବ୍ୟାୟାମ କରନ୍ତୁ। ଫଳରେ ମେଦ କମିବା ସହ ହାଇପରଟେନସନ୍, ଡାଇବେଟିସ୍, ଅନ୍ୟ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। କାରଣ ଆଜିକା ସମୟରେ ମଧ୍ୟ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ମେଦବହୁଳତା ବା ମୋଟା ହୋଇଯିବା। ମୋଟା ହେଇଗଲେ ଆପଣଙ୍କର ଶାରୀରିକ ସମ୍ପର୍କ ବହୁତ କମ୍ ସମୟ ହୁଏ, ବହୁତ କମ୍ ସମୟ ପର୍ଯ୍ୟନ୍ତ ରୁହେ ଏବଂ ସୁଖ ମଧ୍ୟ ଅନୁଭବ ଆପଣ କରିପାରନ୍ତି ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ହେଲ୍ଥକୁ ଆପଣ ସବୁବେଳେ ଟିକେ ଧ୍ୟାନ ଦେବେ। ସୁସ୍ଥ ବେଡ଼ରୁମ୍ ଲାଇଫ୍ ପାଇଁ ପାର୍ଟନର ସହ କଥାବାର୍ତ୍ତା କରନ୍ତୁ। ତାଙ୍କୁ ସମ୍ବନ୍ଧ ବେଳେ କ'ଣ ପସନ୍ଦ ନା ପସନ୍ଦ ମଧ୍ୟ ପଚାରନ୍ତୁ। ଏହାଦ୍ୱାରା ମଧ୍ୟ ଭଲ ବଣ୍ଡିଙ୍ଗ ମଧ୍ୟ ଆପଣଙ୍କର ରହିବ। ତା ସହିତ ଆପଣଙ୍କ ଲାଇଫରେ ମନେ ରଖନ୍ତୁ, ଯଦି ଆପଣ ମାଦକ ଦ୍ରବ୍ୟ ବା ଧୂମ୍ରପାନ କରୁଛନ୍ତି, ତାହେଲେ ମଧ୍ୟ ଛାଡ଼ନ୍ତୁ। କାରଣ ରିସର୍ଚ୍ଚ ମୁତାବକ ନିୟମିତ ଧୂମ୍ରପାନ ବା ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଲୋକ ସାଧାରଣତଃ ଶାରୀରିକ ସମ୍ପର୍କ ତୁଳନାରେ କମ୍ ଆନନ୍ଦ ହୋଇଥାଏ, କାରଣ ଆଲକୋହଲ ପିଇବା ପରେ ମସ୍ତିଷ୍କ ଉପରେ ନିୟନ୍ତ୍ରଣ କମ୍ ହୋଇଯାଏ। ଫଳରେ ବ୍ୟକ୍ତି ଶାରୀରିକ ସମ୍ପର୍କକୁ ଭଲ ଭାବରେ ପସନ୍ଦ ପାଆନ୍ତି ନାହିଁ ବା ଭଲ ଭାବେ ଏନ୍ଜୟ ମଧ୍ୟ କରିପାରନ୍ତି ନାହିଁ। ତେଣୁ ଯଦି ଆପଣ ଅତ୍ୟଧିକ ଧୂମ୍ରପାନ କରୁଛନ୍ତି, ତାହେଲେ ତାକୁ କମ୍ କରନ୍ତୁ। ଏବଂ ବହୁତ ମଧ୍ୟ ଝିଅମାନେ ପସନ୍ଦ କରିନଥାନ୍ତି ଏଇସବୁ, ଯେମିତି ଧୂମ୍ରପାନ ଯେଉଁମାନେ ପିଅନ୍ତି ବା ମାଦକ ଦ୍ରବ୍ୟ ପିଅନ୍ତି, ସେମାନେକୁ ପସନ୍ଦ କରନ୍ତି ନାହିଁ। ବହୁତ ଝିଅମାନେ ୟାକୁ ପସନ୍ଦ କରିବା ପାଇଁ ନା ପସନ୍ଦ କରିଥାନ୍ତି। ତେଣୁ ଚେଷ୍ଟା କରିବେ ଏସବୁ ଜିନିଷକୁ ଛାଡ଼ିବା ପାଇଁ। ତା ସହିତ ଆଜିକା ସମୟରେ ଯଦି ଆପଣ ଚାହୁଁଛନ୍ତି ଶାରୀରିକ ସମ୍ପର୍କ ବେଡ଼ରୁମରେ ଆପଣଙ୍କର ପାର୍ଟନର ସହିତ ଭଲ ସମୟ ରହୁ, ସେଥିପାଇଁ ଆପଣ ତାଙ୍କ ପ୍ରତି ଭଲ ପାଇବା, ତାଙ୍କୁ ସମ୍ମାନ ଯଦି ଆପଣ ଦେବେ, ତାହେଲେ ଆପଣଙ୍କର ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ଭଲ ରହିବ। ତା ସହିତ ଚେଷ୍ଟା କରିବେ ଆପଣଙ୍କର ପାର୍ଟନର ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ। ବ୍ୟବହାର ଯଦି ଠିକ୍ ନ ରଖିବେ, ଆପଣଙ୍କ ଦୁଇ ଜଣ ଭିତରେ ଶାରୀରିକ ସମ୍ପର୍କ ଠିକ୍ ହେବ ନାହିଁ କିମ୍ବା ଭଲ ପାଇବା ମଧ୍ୟ ରହିବ ନାହିଁ। ତା ସହିତ ଖାଲି ଶାରୀରିକ ସମ୍ପର୍କ ରଖିଲେ ହେବନି, ଖାଲି ଭଲ ପାଇବା ହେଲେ ହେବ ନାହିଁ, ତାଙ୍କର ମନକୁ ମଧ୍ୟ ଆପଣ ବୁଝିବା ଦରକାର, ତାଙ୍କୁ କେଉଁଟା ପସନ୍ଦ, ତାଙ୍କୁ କେଉଁଟା ନାପସନ୍ଦ, ତାହେଲେ ଯାଇକି ଦୁଇ ଜଣ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ। ତା ସହିତ ମଧ୍ୟ ମନେ ରଖିବେ, ପୁରୁଷମାନେ ଯଦି ଶାରୀରିକ କିଛି ବ୍ୟାୟାମ, ଶାରୀରିକ କାମ କିମ୍ବା ସକାଳେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ ଏସବୁ ଜିନିଷ ଯଦି କରିବେ, ଆପଣଙ୍କର ମଧ୍ୟ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କୁ ମଧ୍ୟ ତାକତ ରହିବ ଏବଂ ଆପଣଙ୍କ ଦେହରେ ମଧ୍ୟ ଷ୍ଟେମିନା ବଢ଼ିବ। ତେଣୁ ଚେଷ୍ଟା କରିବେ ସକାଳ ସମୟରେ ଧାଁ ଦୌଡ଼ ହେଉ କିମ୍ବା ଜିମ୍ ହେଉ କିମ୍ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଆପଣଙ୍କର ବଡି ଷ୍ଟ୍ରଙ୍ଗ ରହିବ। ତା ସହିତ ଯଦି ଆପଣଙ୍କର ବଡି ୱିକନେସ୍ ରହୁଛି ବା କମଜୋର ରହୁଛି ପୁରୁଷମାନଙ୍କର, ପ୍ରତ୍ୟେକ ଦିନ ଆପଣ ସକାଳୁ ବୁଟ ବା ମୁଗ ପାଣିରେ ପକାଇ ଭିଜେଇ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ତାକତ ମିଳିବ। ତା ସହିତ ସକାଳେ ମଧ୍ୟ ଆପଣ ଦୁଇଟି ରସୁଣ ମଧ୍ୟ ଟିକେ ଖାଆନ୍ତୁ, ଯଦି ଆପଣଙ୍କୁ କମୁଛି ଇମ୍ୟୁନିଟି, ତାହେଲେ ମଧ୍ୟ ଆପଣଙ୍କୁ ତାକତ ମିଳିବ। ଏବଂ ତା ସହିତ ଯଦି ପାରିବେ ଚ୍ୟବନପ୍ରାଶ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଯଦି ବି ଆପଣଙ୍କୁ ବି ଇମ୍ୟୁନିଟି ମିଳୁନାହିଁ, ବାଡ଼ି ବଗିଚାରେ ଆମର ଯେଉଁ ମିଳୁଥିବା ପତ୍ର, ଯେମିତି ତୁଳସୀ ପତ୍ର ମଧ୍ୟ ଆପଣ ଦୁଇଟିରୁ ତିନିଟି ମଧ୍ୟ ଖାଆନ୍ତୁ, ଇମ୍ୟୁନିଟି ଆପଣଙ୍କର ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ତେଣୁ କହିବା ପାଇଁ ଚାହୁଁଛି, ବେଡ଼ରୁମରେ ଶାରୀରିକ ସମ୍ପର୍କ ରଖିବା ସମୟରେ ଆପଣ ପ୍ରତି ଏ ପ୍ରତି ମଧ୍ୟ ବି ଧ୍ୟାନ ଦେବେ, ସବୁବେଳେ ପାର୍ଟନରକୁ ସମ୍ମାନ ଦେବେ ଏବଂ ଭଲ ପାଇବା ଦେବେ। ତା ସହିତ ଇଏ ହେଉଛି ଗୋଟେ ଏମିତି ଜିନିଷ, ଦୁଇ ଜଣ ଦୁଇ ଜଣଙ୍କ ଦ୍ୱାରା ହିଁ ହେବ, ଏଇଟା କୌଣସି ଜଣଙ୍କ ଦ୍ୱାରା ହେଇପାରିବ ନାହିଁ। ତେଣୁ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବା ଦରକାର, ଭଲ ପାଇବା ରହିବା ଦରକାର ଏବଂ ଦୁଇ ଜଣ ପ୍ରତି ସମ୍ମାନ ରହିବା ଦରକାର। ତେଣୁ ଏସବୁ ଉପାୟ ଗୁଡ଼ିକୁ ମଧ୍ୟ ଆପଣ କରନ୍ତୁ ବା ଆପଣଙ୍କର ଯଦି କିଛି ବ୍ୟାଡ୍ ହ୍ୟାବିଟ୍ ଥାଏ ତାକୁ ମଧ୍ୟ ଛାଡ଼ନ୍ତୁ, ଦେଖିବେ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଶାରୀରିକ ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଶାରୀରିକ ଶକ୍ତି ବୃଦ୍ଧି ପାଇଁ ଆପଣ ଯଦି ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କରୁଥାନ୍ତୁ ତାକୁ ଛାଡ଼ନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଶାରୀରିକ ଟିକେ ପରିଶ୍ରମ କରନ୍ତୁ। ଏବଂ ଯେଉଁମାନେ ନାରୀମାନେ, ଆପଣମାନଙ୍କୁ ମଧ୍ୟ ବି କହୁଛି, ଆପଣମାନେ ମଧ୍ୟ ବି କିଛି ସକାଳ ସମୟରେ ମଧ୍ୟ କିଛି ପ୍ରାଣାୟାମ, ଯୋଗ କିମ୍ବା ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତୁ, ଯଦ୍ୱାରା କି ବଡି ଆପଣଙ୍କର ଫିଟ୍ ଆଣ୍ଡ ଫାଇନ୍ ରହିବ। ଏବଂ ଆପଣମାନେ ମଧ୍ୟ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଯଦି ପାରିବେ ଦୁଇ ଜଣ ପୁରୁଷ ହୁଅନ୍ତୁ ବା ନାରୀ, ନିମ୍ବ ପତ୍ର ମଧ୍ୟ ଦୁଇଟି ଛିଡ଼େଇକି ପ୍ରତ୍ୟେକ ଦିନ ଖାଲି ପେଟରେ ଖାଆନ୍ତୁ। ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଶାରୀରିକ ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣଙ୍କ ଦେହର ଯଦି କିଛି ଖରାପ ରୋଗ ବୈରାଗ ଥିବ ସବୁ କମିଯିବ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।